ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଚାଲନ୍ତୁ, ଆମେ ଆଜି ଯାଉଛୁ କୁଆଡ଼େ ଦେଖାଉଛି ଆପଣମାନଙ୍କୁ। ସମସ୍ତେ ହାଏ କରିଦିଅ, ହାଏ। ଦେଖନ୍ତୁ କେତେ ସୁନ୍ଦର ଜାଗା।
ଏଟା ହରିଦ୍ୱାର ହେଇଗଲାଣି, ଦେଖିପାରୁଥିବେ। ଗଙ୍ଗା ଦେଇକି ଯାଉଛୁ ଆମେ। ଦେଖିପାରୁଥିବେ ସକାଳର ଭିଉଟା କେଦାରନାଥ ଯିବା ବାଟରେ କେତେ ମସ୍ତ ଲାଗୁଛି।
ମୋର ଭଲ।
ଆସିଗଲାଣି। ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଝରଣା କେମିତି ଦେଇକି ଆସୁଛି ସବୁ ପାଣି, କେତେ ସୁନ୍ଦର ଲାଗୁଛି।
ଏ ପାଣି ବହୁତ ଥଣ୍ଡା ହେଇଥିବ ନା?
ଦେଖିପାରୁଥିବେ ଧୀରେ ଧୀରେ ବରଫ ପାହାଡ଼ ଦେଖାଗଲାଣି କେଦାରନାଥର। ଦେଖନ୍ତୁ, ଦେଖାଯାଉଛି ବରଫ ପାହାଡ଼। ପାହାଡ଼ ଉପରେ ଦେଖିପାରୁଥିବେ ଟିକ୍ ଟିକ୍ ଘର ସବୁ ଦେଖାଯାଉଛି ପୁରା ଦୂର ବାଟରୁ। ଏଠି ଆମେ ହୋଟେଲ ନେଇଛୁ। ଏଇଠୁ ଫ୍ରେଶ୍ ହେଇକି ବାହାରିକି ଯିବୁ କେଦାରନାଥ। ଦେଖିପାରୁଥିବେ ଏଇ ରୁମ୍ଟା। ଆମେ ସବୁ ଫ୍ରେଶ୍ ହେଇସାରିଲୁ, ଏବେ ବାହାରୁଛୁ ଖାଇବା ପାଇଁ। ଖାଇ ଦେଇକି ତାପରେ ପାହାଡ଼ ଚଢ଼ିବା ଷ୍ଟାର୍ଟ କରିବୁ।
କରୁଛି ବା। ଖାଇବା ପାଇଁ ଆସିছে, କିନ୍ତୁ ଖାଇବା ଥାଳି ନାହିଁ ନା। ପାଲ ଦେଖିବା ଏଠି କଣ ଅଛି। ଏଠି ସବୁ ପାଲ ହିଁ ପାଲ।
ଫାଇନାଲି ଖାଇବା ସରିଗଲା, ଆମେ ଏବେ ଚାଲିଲୁ।
चलो चलो, जल्दी चलो। चलो चलो चलो।
ଚାଲିକି ଯିବାର ମଜା ହିଁ କିଛି ଅଲଗା। ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ସବୁ ଦେଖି ଦେଖିକା ଯିବେ। ଦେଖନ୍ତୁ କେତେ ଝରଣା ପାଖରେ ଆସୁଛି ପୁରା।
हालत खराब।
थक गए यार।
ରାତି ହେଇଗଲାଣି ଚାଲି ଚାଲି, ଦେଖିପାରୁଥିବେ ଅନ୍ଧାର।
ହେ ବୋ, ଆହୁରି କେତେ ବାଟ ରହିଲାନି? ଅନ୍ଧାର, କିଛି ଦେଖାଯାଉନି ତ ରାସ୍ତା।
ଚାଲି ଚାଲି ଥକିଗଲାଣୁ, ଆଉ ହଉନି। ବହୁତ ସ୍ଲୋ, ସମସ୍ତେ ସ୍ଲୋ ହେଇଗଲେଣି ପୁରା। ଦେଖିପାରୁଥିବେ ଲାଇଟ୍ ଯେମିତି ଜଳୁଛି, ଆମେ ସେମିତି ସେମିତି ଉପରକୁ ଯିବୁ। ଚାଲି ଚାଲି ସକାଳ ହେଇଗଲାଣି। ଚାଲନ୍ତୁ, ଆମେ ଏବେ କେଦାରନାଥ ପାଖାପାଖି ହେଇଗଲୁଣି, ଆଉ 4-5 କିଲୋମିଟର ଅଛି। ଦେଖିପାରୁଥିବେ ବରଫ ପାହାଡ଼, ମନ୍ଦିର ପାଖାପାଖି ହେଇଗଲୁଣି। କେମିତିଆ ରାସ୍ତାରେ ଆମେମାନେ ଯାଉଛୁ ଦେଖିପାରୁଥିବେ।
क्या हुआ, थक गई क्या? कुछ नहीं हुआ है, मंदिर हो गया, हो गया अब मंदिर।
ଭଗବାନ।
ଫାଇନାଲି ଏତେ କଷ୍ଟ ପରେ ମନ୍ଦିର ପାଖାପାଖି ହେଇଗଲା।
ଏଠି ଭୋଗ ମିଳୁଛି।
ଏଇଠୁ ଭୋଗ ନେଇକି ମନ୍ଦିରକୁ ଯିବା। ଏଠି ରୁଦ୍ରାକ୍ଷ ବି ମିଳୁଛି। ଏଠି ପୁରା କହନ୍ତି କ'ଣ ଅରିଜିନାଲ ରୁଦ୍ରାକ୍ଷ ମିଳେ ବୋଲି। କଢ଼ା ମିଳୁଛି, ଦୀପ ସବୁ ନେଇପାରିବେ ଏଇଠୁ। ଦେଖିବାଟେ ଛୋଟ ଛୋଟ କାଠରେ ବନା ହେଇଛି ମନ୍ଦିର, କେଦାରନାଥ ମନ୍ଦିରର ଫଟୋ। କେତେ ବଡ଼ ଲାଇନ୍ ଦେଖିପାରୁଥିବେ, 5 ଘଣ୍ଟା ଠିଆ ହେଲେ ଯାଇକି ମନ୍ଦିର ଭିତରକୁ ଯିବ। ଥଣ୍ଡା ବି ବହୁତ ଲାଗୁଛି, ବହୁତ।
ବହୁତ କଷ୍ଟ।
ଆଉ ଆସିବ ଆସିବ।
ଓହୋ।
आने के लिए बोल रही है। अरे, कौन ହେଲା?
पानी पीने का है ना वो।
ଦେଖିପାରୁଥିବେ, ମନ୍ଦିର ଆଗରେ ପୁରା ପିତ୍ତଳର ଗୋଟେ ଓମ୍ ଲେଖା ହେଇଛି।
ସ୍ନୋଫଲ୍ ହଉଛି ଟିକେ ଟିକେ।
ଦେଖିପାରୁଥିବେ, ଆକାଶ ପୁରା ହ୍ୱାଇଟ୍ ହେଇଗଲାଣି, ପୁରା ସ୍ନୋଫଲ୍ ଆରମ୍ଭ ହେଇଗଲାଣି। ମୁଁ ତ କେବେ ଆଗରୁ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ସ୍ନୋଫଲ୍। ମନ୍ଦିର ଯିବାକୁ ଏତେ ଭିଡ଼ ଯେ ଲାଇନ୍ ଲଗେଇବ, 5-6 ଘଣ୍ଟା ପରେ ମନ୍ଦିର ଯାଇପାରିବ। ବହୁତ ଜୋରସେ ପୁରା ସ୍ନୋଫଲ୍ ହେଉଛି, ଥଣ୍ଡା ବି ବହୁତ ବଢ଼ିଗଲାଣି। ସ୍ନୋଫଲ୍ର ମଜା ହିଁ କିଛି ଅଲଗା, ମଜା ଆସିଯାଉଛି ପୁରା। ସ୍ନୋଫଲ୍ ଦେଖି ପୁରା ଖୁସିରେ ଟିକେ ବୁଲିଗଲି ମୁଁ। କିନ୍ତୁ ଛୋଟ ଛୋଟ ବରଫ ସବୁ ପଡ଼ୁଛି ଉପରେ।
अपना ले ओए प्रशांत। चलना हो तो चल।
ବହୁତ ଥଣ୍ଡା ଲାଗୁଛି।
पकड़िया ओए।
ଜୋରସେ ସ୍ନୋଫଲ୍ ପୁରା ବର୍ଷା ଭଳିଆ ଷ୍ଟାର୍ଟ ହେଇଗଲାଣି।
ଉପରକୁ କେତେବେଳେ ଯିବ?
ବରଫ ଆହୁରି ବଢ଼ିଗଲାଣି, ପୁରା ପୁରା ହ୍ୱାଇଟ୍ ହେଇଗଲାଣି ସବୁ ପାହାଡ଼ ଗୁରା। ଦେଖିପାରୁଥିବେ କେତେ ଜୋରସେ ସ୍ନୋଫଲ୍ ବର୍ଷା ହେଉଛି। ରେନିକୋଟ୍ ସବୁ କିଣିଲୁ। ବିନା ରେନିକୋଟ୍ରେ ତ ଏଠି ରହିପାରିବନି, ଏତେ ଜୋରସେ ଥଣ୍ଡା। ବର୍ଷା ବହୁତ ଜୋରସେ ହେଉଛି।
ଏଇଭଳିଆ ହେଲେ ତ ବନ୍ଦ କରିଦେବେ ଜଲ୍ଦି କେଦାରନାଥ। ना ना, ये संदीप सर, ऐसे ही होगा तो जल्दी बंद हो जाएगा।
हाँ, वो भी देखो, उधर भर गया।
ଦୋକାନ ପାଲ ଉପରେ ଦେଖିପାରୁଥିବେ, ସବୁ ବରଫ ଫୁଲ ହେଇଗଲାଣି, କାଢୁଛନ୍ତି। ଲୋକ ଦେଖିପାରୁଥିବେ କେତେ ଭିଡ଼, ଯେତେ ରାତିରୁ ଆସିଲେ ବି ବହୁତ ଭିଡ଼।
नहीं, बर्फ के चक्कर में ही लाइन तोड़ दी लोगों ने।
ଏତେ କଷ୍ଟରେ ଆସି ସାରିଲା ପରେ ଏଇଠି ସବୁ ଦୁଃଖ ଭୁଲିଯିବ, ଯେମିତି ଲାଗୁଛି ସ୍ୱର୍ଗରୁ ହାୱା ଆସୁଛି।
भैया भैया, नीचे स्टिक दे।
ସ୍ୱର୍ଗ ପୁରା। ପୁରା ସବୁ ଆକାଶ ଫାକାଶ ପାଖରେ ଦେଖାଯାଉଛି, ଆକାଶ ବାଦଲ ସବୁ ପାଖରେ। ସ୍ନୋଫଲ୍ ବେଶୀ ହେବାରୁ ଦେଖିପାରୁଥିବେ, ଥଣ୍ଡା ବି ବହୁତ ଜୋରସେ ଲାଗିଲାଣି। ଏଠି ଆଉ ରହି ହେଉନି। କେତେ ଜଲ୍ଦି ଦର୍ଶନ କରିକିରି ତଳକୁ ପଳେଇବୁ।
ବର୍ଷାରେ ମୁଁ ବେଶୀ ଭିଡ଼ିଓ ବନେଇ ପାରିନି, ଯେତିକି ବନେଇଥିଲି ଆପଣମାନଙ୍କୁ ଦେଖାଉଛି। ଏତେ ଥଣ୍ଡା ଯେ ହାତ ବି କାମ କରୁନି ଫୋନ୍ ଧରିବା ପାଇଁ।
चल आगे चल जितेंद्र, आगे चल। चलो यहाँ का तो चलो तुम्हारे पास पॉइंट है बोलने का 2-3 दिन और मथुरा में।
ଫାଇନାଲି ଦର୍ଶନ ସରିଗଲା। ଦେଖିପାରୁଥିବେ ଆସିଲା ବେଳେ କେମିତି ପାହାଡ଼ ଥିଲା, ଏବେ ଗଲାବେଳକୁ ପୁରା ଯେଉଁ ବରଫ ବର୍ଷାରେ ସବୁ ପାହାଡ଼ ପୁରା ଧଳା ହେଇଯାଇଛି।
नहीं, पीछे वाइट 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 बैकग्राउंड।
बाबू सबसे अच्छी तो वही है।
हाँ, जो भी है।
ଏବେ ସ୍ନୋଫଲ୍ କମିଗଲାଣି, ଦେଖିପାରୁଥିବେ ଟିକେ ଟିକେ ଛାଡ଼ିଗଲାଣି, ସ୍ନୋଫଲ୍ ପୁରା କମିଗଲା। ଏବେ ଚାଲନ୍ତୁ ତଳକୁ ଯିବା। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.